ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଓ ଜୟଗୁରୁ। ଆଜି କାହିଁକି ହଠାତ୍ ଛୋଟବେଳେ ପଢ଼ିଥିବା ସେ କାହାଣୀ ଅଳସୁଆ ଦୁଃଖ ପାଏ ମନେ ପଡ଼ିଗଲା। ହୁଏତ କେତେ ଜଣଙ୍କର ଏ କାହାଣୀ ମନେ ଥିବ, ଆଉ କେତେ ଜଣ ପୁରା ଭୁଲି ଯାଇଥିବେ। ଛୋଟବେଳେ ପଢ଼ିଥିବା ଏ କାହାଣୀଟିର ପ୍ରକୃତ ଅର୍ଥ ସେତେବେଳେ କିଛି ବୁଝି ହେଇନଥିଲା। ଏ ଛୋଟିଆ କାହାଣୀ ଭିତରେ ଯେ ଜୀବନରେ ଏତେ ବିରାଟ ପରିବର୍ତ୍ତନର ଆହ୍ୱାନ ଅଛି, ମୋଟିଭେସନ୍ ଅଛି, ଆଗାମୀ ଭବିଷ୍ୟତର କଳ୍ପନା ଅଛି, ଟିକିଏ ଭଲ ଭାବରେ ଚିନ୍ତନ କଲେ ଅନୁଭବ କରିହୁଏ। ଚାଲ, ସମୟ ନଷ୍ଟ ନକରି ସେ କାହାଣୀ ଭିତରକୁ ଯିବା। କାହାଣୀଟି ଏମିତି ଥିଲା। ଗୋଟେ ସୁନ୍ଦର ସକାଳରେ ଝିଣ୍ଟିକାଟି ବହୁତ ଖୁସିରେ ସେ ମୁହୂର୍ତ୍ତକୁ ଏନ୍ଜୟମେଣ୍ଟ କରୁଥିଲା। ଏକାଟିଆ ଥିଲା। ଭାବୁଥିଲା, ଯଦି କେହି ସାଥୀ ମିଳିଯାଆନ୍ତା ଆହୁରି ଭଲ ହୁଅନ୍ତା, କେତେ ମଜା ଆସନ୍ତା। ଏକଥା ଭାବୁ ଭାବୁ ଦେଖିଲା, କେତେ ଗୁଡ଼ିଏ ପିମ୍ପୁଡ଼ି ଧାଡ଼ି ବାନ୍ଧି ସେମାନଙ୍କର ଖାଦ୍ୟର ସଂଗ୍ରହ ପାଇଁ ନିଜକୁ ବ୍ୟସ୍ତ ରଖିଛନ୍ତି। ଥରେ ମାତ୍ର ଝିଟିକା ଆଡ଼କୁ ଦେଖୁନାହାନ୍ତି। ଝିଟିକା ମନେ ମନେ ଭାବିଲା, ଏମାନେ କେଡ଼େ ମୂର୍ଖ, ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଖେଳକୁଦ ନ କରିକି, ଏନ୍ଜୟମେଣ୍ଟ ନ କରି ପ୍ରତିଦିନିଆ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଝିଟିକାଟି ବହୁତ ଚିନ୍ତା କଲା ପରେ ସେମାନଙ୍କୁ କହିଲା, ଆରେ ଭାଇ, ତୁମେମାନେ କୁଆଡ଼େ ଯାଉଛ? ଆସ, ମୋ ସହିତ ଯୋଗଦାନ କର। ଏଭଳି ଏକ ସୁନ୍ଦର ମୁହୂର୍ତ୍ତକୁ ବେକାର କରନି। କାମ ତ ସବୁଦିନେ କରୁଛ, ଆଜି ମୋ ସହିତ ଖେଳ, ଜୀବନକୁ ଉପଭୋଗ କର। କିନ୍ତୁ ପିମ୍ପୁଡ଼ିମାନେ ଝିଟିକାର ଏ ଅବାସ୍ତବ ଏ କଥାରେ ସେମାନଙ୍କର କିଛି ପରିବର୍ତ୍ତନ ଆସିନଥିଲା। ଝିଟିକାକୁ ଅନୁରୋଧ କରିଥିଲେ ପିମ୍ପୁଡ଼ିମାନେ, ଏ ଖେଳିବାର ସମୟ ନୁହେଁ, ଆଗ ନିଜର କାର୍ଯ୍ୟ କର। କାର୍ଯ୍ୟ ସମାପ୍ତ ପରେ ଯଦି କିଛି ସମୟ ମିଳେ ତାହେଲେ ଏନ୍ଜୟମେଣ୍ଟ କର। ତାପରେ ହୁଏତ ସମୟ ମିଳିଲେ ଟିକେ ଖେଳି ନେବା। ଆଉ ତୁ ବି ଆମ ସହିତ ଆ, ଆମେ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛୁ। ଆଗକୁ ବର୍ଷା ଦିନ ଆସୁଛି, ବହୁତ ଅସୁବିଧା ହେବ, ଚାରିଆଡ଼େ ପାଣି ହେଇଯିବ, ହୁଏତ ଖାଦ୍ୟ ମିଳିବନି, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆ, ଆମ ସହିତ ଆ, ସମୟକୁ ବେକାର କରନା। ସବୁ ବ୍ୟର୍ଥ। ଝିଟିକାକୁ ଉପଭୋଗ କରିବାର ନିଶା ଏତେ ପ୍ରବଳ ଥିଲା ଯେ ସେ ପିମ୍ପୁଡ଼ିର କଥା ଗୁଡ଼ିକୁ ଏ କାନରେ ଶୁଣି ଆର କାନରେ ବାହାର କରିଦେଇଥିଲା। ମନେ ମନେ ଭାବୁଥିଲା, ଏମାନେ କେତେ ମୂର୍ଖ, ନିଜର ମନ ମୁତାବକ ନିଜର ମନ ଇଚ୍ଛାରେ ଖେଳିବି, କୁଦିବି, ଯାହା ଇଚ୍ଛା ତାହା କରିବି। ଆଉ ଏମାନେ ଯେ ସବୁଦିନ କାମକୁ ଯାଉଛନ୍ତି, ଏ ସୁନ୍ଦର ଏ ସକାଳର ସୂର୍ଯ୍ୟ କିରଣ, ସୁଲୁସୁଲିଆ ପବନ ବହୁତ ଉପଭୋଗ୍ୟ। କିନ୍ତୁ ପିମ୍ପୁଡ଼ିମାନେ ଝିଟିକାର କୌଣସି କଥାରେ ସେମାନଙ୍କର କୌଣସି ପରିବର୍ତ୍ତନ ଆସିନଥିଲା। ସେମାନେ ନିଜର ଆଗାମୀ ଦିନର ପ୍ରୋବ୍ଲେମକୁ ଭଲ ଭାବରେ ବୁଝିଥିଲେ, କିଭଳି ଭାବେ ସମ୍ମୁଖୀନ କରିବାକୁ ହେବ, କି ଅସୁବିଧା ହେବ, କିପରି ନିଜକୁ ସୁରକ୍ଷିତ ରଖିବାକୁ ହେବ ବର୍ଷା ଋତୁରେ। ଆଉ ତାହା ସମ୍ଭବ ଯଦି ଆମେ ଆଜିଠୁ ଟିକେ ଟିକେ ତାହା କରିବୁ। ପିମ୍ପୁଡ଼ିମାନେ ନିଜ ନିଜ ଭବିଷ୍ୟତର ଚିନ୍ତାରେ ଆଗକୁ ଚାଲି ଯାଇଥିଲେ। ସେମାନେ ଝିଣ୍ଟିକାର କଥାରେ ଆସିନଥିଲେ। ଝିଣ୍ଟିକାଟି ଉପଭୋଗର କରାଳ ଚିତାରେ ନିଜକୁ ବ୍ୟସ୍ତ ରଖିଥିଲା, ସମୟକୁ ଆହୁତି ଦେଉଥିଲା, ନିଜର ଆଗାମୀ ଦିନର ଆନନ୍ଦକୁ ଧୀରେ ଧୀରେ ଜାଳୁଥିଲା। ସେ ଜାଣିପାରୁନଥିଲା ଯେ ଯେଉଁଟା ମୋର ପ୍ରାଥମିକତା, କେଉଁଟା ମୋର କରିବା ନିହାତି ଦରକାର। ଏନ୍ଜୟମେଣ୍ଟ ନା ମୋ ରୁଟିନ୍ ୱାର୍କ ନା ମୋର ଭବିଷ୍ୟ? ଯାହା ହେଉ, ଝିଟିକା ସେତେବେଳେ କିଛି ବୁଝିପାରୁନଥିଲା। ଯେପରି ନିଶାଗ୍ରସ୍ତ ଲୋକ, ନିଶାଗ୍ରସ୍ତ ମଦ୍ୟପ୍ୟ ମଦିରା ପାନ କରୁଥିବା ଲୋକଟି, ସେ କିଛି ଜାଣିପାରେ ନା, ସେ କିଛି ବୁଝିପାରେ ନା, ନିଜକୁ ତାରି ଭିତରେ ବ୍ୟସ୍ତ ରଖେ। ଯାହା ହଉ, ସମୟ ଅତିବାହିତ ହୋଇଯାଇଥିଲା। ଆକାଶର ସେ ସୁନେଲି କିରଣ କଳା କଳା ବାଦଲ ଭିତରେ ଲୁଚି ଯାଇଥିଲା। ଧାରା ଶ୍ରାବଣ ପ୍ରଖର ଭାବରେ ମାଡ଼ି ଆସିଥିଲା। ସବୁଆଡ଼େ ପାଣି ଆଉ ପାଣି। ପିମ୍ପୁଡ଼ିମାନେ ନିଜର ସମୟକୁ ଠିକ୍ ଭାବରେ ନିଜ ନିୟୋଜିତ କରିଥିଲେ ଓ ପ୍ରଚୁର ପରିମାଣରେ ସବୁ ପ୍ରକାର ସାଧନ ସଂଗ୍ରହ କରି ରଖିଥିଲେ। ତେଣୁ ଶ୍ରାବଣର ସେଇ ଧାରା ବର୍ଷା, ଝଡ଼, ତୋଫାନ ତାଙ୍କୁ ବିଶେଷ କିଛି କ୍ଷତି ପହଞ୍ଚାଇ ପାରିନଥିଲା। ଆନନ୍ଦରେ ଥିଲେ। ପରିବାରରେ ସମସ୍ତେ ଠିକ୍ ଭାବରେ ରହୁଥିଲେ। କିନ୍ତୁ ବିଚରା ଝିଟିକା କ'ଣ କରିବ? କାମ ସମୟରେ ତ ଖେଳିଲା, ନିଜର ବହୁମୂଲ୍ୟ ସମୟକୁ ବେକାର କରିଦେଇଥିଲା, ମାତାଲ ହେଇଥିଲା, ନିଜର ସମୟର ମୂଲ୍ୟକୁ ଜାଣିପାରିନଥିଲା। ଏବେ ଶ୍ରାବଣର ସେ ଧାରା, ଶ୍ରାବଣର ଧାରା ତାର ସବୁ ସୁଖକୁ ବୋହି ନେଇ ଯାଇଥିଲା। ଆଖିରୁ ତାର ଧାର ଧାର ଲୁହ ଆସୁଥିଲା। କାଲିକୁ କ'ଣ ଖିଆ ଖାଇବେ, ପିଲାମାନେ କ'ଣ ଖାଇବେ, କିପରି ବଞ୍ଚିବ, କିଛି ତ ସଂଗ୍ରହ କରି ରଖିନି, ସବୁଆଡ଼େ ପାଣି, କିଛି ଖାଦ୍ୟ ମିଳୁନି। ଶେଷରେ ହତାଶ ହୋଇ ପିମ୍ପୁଡ଼ି ପାଖକୁ ଯାଇଥିଲା, ନିଜର ଦୁଃଖ ପ୍ରକାଶ କରିଥିଲା। ନିଜର ଅକର୍ମ ପାଇଁ ନିଜକୁ ନିଜେ ଦଣ୍ଡିତ କରିଛି, ନିଜର ଭୁଲ ବୁଝିପାରିଛି ଓ ପିମ୍ପୁଡ଼ିମାନଙ୍କ ପାଖରେ କ୍ଷମା ମାଗିଛି। ନିଜର ଭଲ ପାଇଁ ସେଦିନ ତୁମମାନଙ୍କୁ ବହୁତ କହିଥିଲି, ଅଜ୍ଞାନତା ବଶତଃ ମୋତେ କ୍ଷମା କରିଦିଅ, ନହେଲେ ହୁଏତ କ୍ଷୁଧାର ଜ୍ୱାଳାରେ ପ୍ରାଣ ଚାଲିଯାଇପାରେ। ପିମ୍ପୁଡ଼ିମାନେ ଭାବିବାକୁ ଲାଗିଥିଲେ, ଯାହା ହେଉ ବିଳମ୍ବରେ ହେଉ ସେ ନିଜର ଭୁଲ ବୁଝିପାରିଛି। ତାକୁ ଖାଦ୍ୟ ଦେଇଥିଲେ, ତାର ପ୍ରାଣ ବଞ୍ଚାଇଥିଲେ। ଆର୍ ଆ ଭିତରେ ଏ ଛୋଟ ଗଳ୍ପ ଭିତରେ ଏଥିରେ ଠିକ୍ ଭାବରେ ଚିନ୍ତା କରିବାର ଅଛି, ଆମକୁ ବହୁତ କିଛି ଶିଖିବାର ଅଛି। ଅନୁରୋଧ କରିବି, ସମୟକୁ ନଷ୍ଟ ନ କରି ନିଜ ନିଜର କର୍ମମୟ ଜୀବନ ଭିତରେ ନିଜେ ଅଗ୍ରସର ହେବା ସଙ୍ଗେ ସଙ୍ଗେ ନିଜର ପରିବେଶକୁ ମଧ୍ୟ ସାଙ୍ଗରେ ନେବାକୁ ନ ଭୁଲନ୍ତି। ରହୁଛି, ନମସ୍କାର, ଜୟ ଗୁରୁ।